ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ର ଯେଉଁଠି ବି ମୁଁ ଟଚ୍ କରୁଛି, ଦେଖନ୍ତୁ ଗୋଟେ ସର୍କଲଟା ଦେଖାଯାଉଛି। ଆପଣମାନେ ଜାଣିଛନ୍ତି ଏଇଟା କାହିଁକି ଦେଖାଉଛି? ସବୁ ଆଣ୍ଡ୍ରଏଡ଼୍ ଫୋନ୍ର ସେଟିଂରେ ଗୋଟେ ଅପସନ୍ ଅଛି, ଯେଉଁ ଅପସନ୍ଟାକୁ ଅନ୍ କଲା ପରେ ଏମିତି ଶୋ କରେ। ଯେଉଁ ୟୁଟ୍ୟୁବର ମାନେ ସ୍କ୍ରିନ୍ ରେକର୍ଡ଼ିଂ କରିକି ଭିଡ଼ିଓ ବନାଉଛନ୍ତି, ସେମାନଙ୍କ ପାଇଁ ଏହି ଅପସନ୍ ଅନ୍ କରିବା ନିହାତି ଦରକାର। କାହିଁକିନା ଯେତେବେଳେ ଆମେ ସ୍କ୍ରିନ୍ ରେକର୍ଡ଼ିଂ କରୁଛନ୍ତି, କେଉଁଠି ଆମେ ଟଚ୍ କରୁଛନ୍ତି ଠିକ୍ରେ ଜଣାପଡ଼େନି। ଯଦି ଏହି ଅପସନ୍ ଅନ୍ କରିକି ଆମେ ସ୍କ୍ରିନ୍ ରେକର୍ଡ଼ିଂ କରିବା, ଯେଉଁଠି ବି ଆମେ ଟଚ୍ କରିବା ସେଇଠି ଗୋଟେ ସର୍କଲ୍ ଦେଖେଇବ, ଯାହାଫଳରେ ସବସ୍କ୍ରାଇବର ମାନେ ଠିକ୍ରେ ଜାଣିପାରିବେ ଆମେ କେଉଁଠି ଟଚ୍ କରୁଛନ୍ତି। ଯଦି ଆପଣ ଜାଣିନାହାନ୍ତି ଆଉ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଅନ୍ କରାଯାଏ ଏହି ଅପସନ୍ଟାକୁ। ଜୁହାର ସାଙ୍ଗମାନେ, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ଏହି ଅପସନ୍ଟାକୁ ଅନ୍ କରିବା ପାଇଁ ପ୍ରଥମେ ଆପଣଙ୍କର ସେଟିଂକୁ ଓପେନ୍ କରିବେ। ସେଟିଂ ଓପେନ୍ କଲା ପରେ ଏଠି ଗୋଟେ ଆପଣ ଅପସନ୍ ପାଇବେ, ଡେଭଲପର ଅପସନ୍। ତା ଉପରେ ଆପଣ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣ ତଳକୁ ତଳକୁ ସ୍କ୍ରଲ୍ କରିବେ। ଏଠି ଗୋଟେ ଆପଣ ଅପସନ୍ ଖୋଜିବେ, ଶୋ ଟ୍ୟାପ୍ସ। ଠିକ୍ ଅଛି, ଆପଣଙ୍କୁ ଗୋଟେ ଅପସନ୍ ଖୋଜିବା ପାଇଁ ପଡ଼ିବ, ଶୋ ଟ୍ୟାପ୍ସ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଠି ଗୋଟେ ଅପସନ୍ ଅଛି ଶୋ ଟ୍ୟାପ୍ସ। ଏଇଟା ଅଫ୍ ହେଇକିରି ଅଛି, ତ ୟାକୁ ଆପଣ ଅନ୍ କରିଦେବେ। ଠିକ୍ ଅଛି, ଅନ୍ କରିଦେଲା ପରେ ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁଠି ବି ଟଚ୍ କରୁଛି, ଦେଖନ୍ତୁ ଗୋଟେ ସର୍କଲଟା ଦେଖାଯାଉଛି। ଦେଖନ୍ତୁ, ମୁଁ ଯେଉଁଠି ବି ଟଚ୍ କରୁଛି, ଦେଖନ୍ତୁ ଗୋଟେ ସର୍କଲଟା ଦେଖାଯାଉଛି। ତ ଆପଣଙ୍କର ସେଟିଂରେ ଏଇଭଳି ଏଇ ସେଟିଂଟାକୁ ଆପଣ ଅନ୍ କରିବେ। ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ଆମକୁ କମେଣ୍ଟ କରିକି କୁହନ୍ତୁ, ଆମେ ଆପଣଙ୍କୁ ନିହାତି ସାହାଯ୍ୟ କରିବୁ। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।